ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛେ ମୋର ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛେ ତମେମାନେ ସମସ୍ତେ ଭଲରେ ଥିବ, ମୁଇଁ ବି ଭଲରେ ଅଛେ। ତ ମୋର୍ ଭିଡ଼ିଓରେ ପୁରା ବନି ରହିଥ, ଫାଷ୍ଟ ନୁ ଲାଷ୍ଟ ଦେଖୁ। ତ ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍କେ କ୍ଲିକ୍ କରିଦେବେ, ଯେନ୍ଟାକି ମୋର୍ ପ୍ରତ୍ୟେକ ଭିଡ଼ିଓ ତମର ମନେ ପହଲା କରି ପହଞ୍ଚବା। ଆଉ ମୁଇଁ ଆଜ ବହୁତ ଦିନ ବାହାରକେ ଟିକେ ବୁଲି ଯିବି, କାଁଜେ କହିଲେ ମୋର୍ ନାନୀ ଆସିଛନ୍। ମୋର୍ ନାନୀ ଯେନ୍ଟା ବାହାରେ ରହେସନ୍, ତ ବହୁତ ଦୂରେ ରହେସନ୍, ତ ସିଏ ଆସିଛନ୍, ଏଇଟା ବର୍ଷେ ଥରେ ଆସିଛନ୍, ତ ସେଥିର୍ଲାଗି ଆମେ ଟିକେ ବୁଲି ବାହାରିଛୁଁ। ତ ଆଜ୍ ବୁଲି ଯିମୁ, ତ ସେଥିର୍ଲାଗି ମୁଇଁ ବ୍ଲଗ୍ଟା ଭାବଲି ବନେଇ ପକାସି କହିକରି। ଆଉ ମୋର୍ କିଛି କାମ୍ ଅଛେ, ତ ମୁଇଁ କିଛି ମୋର୍ କାମ୍ ସାରିଲା ପରେ ଆମେ ବାହାରି ଯିମୁ ବୁଲି କାଞ୍ଜେ। ତ ମୋର୍ ଭିଡ଼ିଓରେ ପୁରା ଏଣ୍ଡ ଯାକ ରହ, ଦେଖ ଆମେ କିଏ କିଏ ଯିମୁ ବୁଲି କାଞ୍ଜେ ଆଉ କେନ୍କି ଯିମୁ ଆଉ କାଁ କାଁ ମଜା ମଜଲିସ୍ କର୍ମୁ। ତ ଭିଡ଼ିଓକେ ଏଖେନ୍ ଲେଟ୍ ନି କରୁ, ଭିଡ଼ିଓ ଷ୍ଟାର୍ଟ କର୍ମା। ତ ପହିଲା କରି ମୁଇଁ ଗାଧି ଗୁଧା ପକାଲି। ଆଉ ଦେଖ, ଏଇଟା ମୁଇଁ ଗାଧି ଗୁଧା ପକାଲି। ଆଉ କିନି ଆଜ୍ କିନି ମୋତେ ବହୁତଟେ କପଡ଼ା ଲତା କାଚବାର୍ ଥିଲା, ତ ଏଇଟା ମୁଇଁ କାଚି କୁଚା ବି ପକାଲି କପଡ଼ା ଲତା। ଆଉ ଏଖେନ୍ ମୁଇଁ ଶୁଖେଇ ଦଉଛେଁ। ଆଉ କିନି ଏଦେ ଟାଇମ୍ ହେଇଗଲାନ, ପୁରା 8 ବଜିଗଲାନ କହ, ତ ଲେଟ୍ ହେଇଗଲାନ। ଜଲ୍ଦି ଜଲ୍ଦିରେ ମୁଇଁ ଗାଧି ଗୁଧା ପକାଲି ଆଉ କପଡ଼ା ଲତା ବି କାଚି ପକାଲି। ଆଉ କପଡ଼ା ଲତା ଶୁଖେଇ ସାରିଲା ପରେ କିନି ମୁଇଁ ମୁହେଁ କ୍ରିମ୍ ଟିକେ ମାଖି ପକଉଛେଁ, କାଁଜେ କହିଲେ ଗାଧବ ଆଉ ମୁହେଁ କିନି କ୍ରିମ୍ ଟିକେ ନି ମାଖବା ବୋଲେ ଭଲ୍ ନି ଲାଗେ, ମୁହଁଟା ଶୁଖ୍ଲା ଶୁଖ୍ଲା ଲାଗ୍ସି। ତ ସେଥିର୍ଲାଗି ଏଇଟା ମୁଇଁ ମାଖି ମୁଖା ପକଉଛେଁ କ୍ରିମ୍। ମାଖି ମୁଖା କରି ମୁଇଁ ରେଡ଼ି ହେଇଗଲି। ତାରପରେ ଏଇଟା ଦେଖ, ମୁଇଁ ନିଆଁ ଜାଲି ପକଉଛେଁ, କାଁଜେ କହିଲେ ମୁଇଁ ଆଜ୍ କିନି ଚୁଲିରେ ରାନ୍ଧବି। ଗ୍ୟାସ୍ନେ ରାନ୍ଧଲେ ବି ହେତା, ବାକି ମୁଇଁ ଆଜ୍ ଭାବଲି ଆଜ୍ ଚୁଲିରେ ରାନ୍ଧବି। ଚୁଲିରେ ରାନ୍ଧଲେ କିନି ବେଶୀ ଟେଷ୍ଟି ଲାଗ୍ସି ଗ୍ୟାସ୍ରୁ, ତ ସେଥିର୍ଲାଗି ଆଜ୍ ମୁଇଁ ଚୁଲିରେ ରାନ୍ଧବି ଭାବଲି। ଏଇଟା ଦେଖ, ମୁଇଁ ନିଆଁ ଜାଲି ପକଉଛେଁ। ଆଉ ପ୍ଲାଷ୍ଟିକ୍ ଗୁଟେ ଦେଇ କରିକିନି ନିଆଁ ଜାଲି ମସ୍ତ ଜଲ୍ସି, ବଢ଼ିଆ ଜଲ୍ସି। ଆଉ ନିଆଁ ଜଲେଇ ସାରିଦେଲି, ତାରପରେ ପାଏନ୍ ବି ଗରମ କରିଦେଲି। ପାଏନ୍ ଗରମ ହେଇଗଲା, ତାରପରେ ଏଇଟା ଦେଖ, ଚାଉଲ୍ ଲଗେଇଦେଲି। ଆଉ ଚାଉଲ୍ ଲଗେଇ ସାରିଲା ପରେ କିନି ମୁଇଁ ମୁନଗା ଶାଗ୍ ରାନ୍ଧି, ତ ସେଥିର୍ଲାଗି ଏଇଟା ମୁଇଁ ମୁନଗା ଶାଗ୍କେ ରୁଚି ପକଉଛେଁ କଇଁଲି କଇଁଲିଟା। ଆଉ ଗୁଟେ ଗୁଟେ କିନି ବୁଢ଼େଇ ଯାଇଥିସି, ତ ବୁଢ଼ାଲାରେ କିନି ଭଲ୍ ନାଇଁ ଲାଗେ, ସେଥିର୍ଲାଗି ମୁଇଁ ବାଛି ବାଛି କଇଁଲି କଇଁଲିଟା ରୁଚି ପକଉଛେଁ। ଆଉ ମୁନଗା ଶାଗ୍କେ କିନି ଆମେ ଏଦେ ସଜନା ଶାଗ୍ ବି କହେସୁଁ। ତମେ ମାନେ କାଏଁ ନା କହେସ ମୁନଗା ଶାଗ୍କେ, ମତେ କମେଣ୍ଟରେ ବତାବେ। ଆଉ ଆମେ ତ ସଜନା ଶାଗ୍ ବି କହେସୁଁ ଆଉ ମୁନଗା ଶାଗ୍ ବି କହେସୁଁ। ତ ଏଇଟା ମୁଇଁ ମୁନଗା ଶାଗ୍କେ କାଟି କୁଟା ସାରିଦେଲି। ଆଉ କାଟି କୁଟା ସାରିଲା ପରେ ଏଇଟା ମୁଇଁ ଥାଲିରେ ରଖିଦଉଛେଁ। ଆଉ ଏଦେ ମାଖନ୍ ପତର୍ର ଶାଗ୍ ବି ରାନ୍ଧବି, ତ ସେଥିର୍ଲାଗି ଏଇଟା ମୁଇଁ ମାଖନ୍ ପତର୍କେ ବି କାଟି ପକଉଛେଁ। ଆଉ ଚୁଲିରେ ତ ମୁଇଁ ଭାତ୍ ବସେଇ ଦେଇଛେଁ, ଭାତ୍ ହେଲା ପରେ କିନି ମୁଇଁ ରାନ୍ଧବି ମୁନଗା ଶାଗ୍କେ ଆଉ ମାଖନ୍ ପତର୍ର ଶାଗ୍କେ। ଆଉ ଡାଏଲ୍ ତ ମୁଇଁ ଗ୍ୟାସ୍ରେ ବସେଇ ଦେଇଥିଲି କହ, ଡାଏଲ୍ ହେଇଗଲାନ, ସେଟା ମୁଇଁ ଭିଡ଼ିଓ କରି ନେଇ ପାରଲି। ଆଉ ଭାତ୍ ହେଲା ପରେ ମୁଇଁ ରାନ୍ଧି ପକାବି। ତ ସବୁ ଶାଗ୍କେ କିନି ମୁଇଁ ଏକା ସଙ୍ଗେ କାଟି ପକଉଛେଁ। କାଟି କୁଟା ସାରିଲା ପରେ ମୁଇଁ ରାନ୍ଧବି। ଆଉ ଗୁଟେ ଗୁଟେ କାଟ ରାନ୍ଧ କହିଲେ କିନି ଅସ୍କଡ଼ ଲାଗ୍ସି, ସେଥିର୍ଲାଗି ଏଇଟା ମୁଇଁ ଏକା ସଙ୍ଗେ ସବୁ ଶାଗ୍କେ କାଟି ପକଉଛେଁ। ଆଉ କାଟି କୁଟା ସାରିଲା ପରେ ରାନ୍ଧବି କହ। ଆଉ ଏଇଟା କିନି ମୁଇଁ ପିଆଜ ବି କାଟି ପକଉଛେଁ। ମୁନଗା ଶାଗରେ କିନି ପିଆଜ ଦେବ ବୋଲେ କିନି ବଢ଼ିଆ ଲାଗ୍ସି, ପୁରା ଟେଷ୍ଟି ଲାଗ୍ସି। ତ ସେଥିର୍ଲାଗି ମୁଇଁ ପିଆଜ ବି କାଟି ପକାଲି। ଆଉ ଶାଗ୍ ସବୁ କାଟି କୁଟା ସାରିଦେଲି, ଭାତ ବି ଉତରେଇ ଦେଲି। ତାରପରେ ଏଇଟା ଦେଖ, ମୁଇଁ ଏଖେନ୍ ଶାଗ୍ ରାନ୍ଧବା ଷ୍ଟାର୍ଟ କରିଦଉଛେଁ। ଆଉ ଏଖେନ୍ ଏଇଟା ମୁଇଁ ରାନ୍ଧି ପକଉଛେଁ। ତ ଫାଇନାଲି ମୁଇଁ ରାନ୍ଧି ରୁନ୍ଧା ସାରିଦେଲି। ତାରପରେ ଆମେ ସମସ୍ତେ ଖାଇ ବି ପକାଲୁନ, ଖାଇ ଖୁଆ ସାରିଦେଲୁ। ତାରପରେ ମୁଇଁ ଆମ୍ ସବୁକେ ଧୋଇକି ରଖିଦଉଛେଁ, କାଁଜେ କହିଲେ ବାଇଲ୍ ଟିକେ ଟିକେ ଥିଲା, ତ ସେଥିର୍ଲାଗି ସଫା କରି ଧୋଇକି ରଖିଦେଲି ଆମ୍ ସବୁକେ। ଆଉ ଗୋଟେ ବଢ଼ିଆ କଥା, ଆମଟା କିନି ପୁରା ରସଗଲଗଲଟା ମିଠା ଲେଖା, ପୁରା ମିଠା ବି ଲାଗ୍ସି, ଖଟା ବିଲକୁଲ ନି ଲାଗେ। ଆଉ ତାରପରେ ଏଇଟା ମୁଇଁ ବହୁତ ଦିନ ହେଇଯାଇଥିଲା ନ ସିଲେଇ ନି କରୁଥିଲି, ତ ଆଜ୍ ମୁଇଁ ଭାବଲି ଟିକେ ସିଲେଇ କରସି କହିକରି। ଆଉ ଏଇଟା ଦେଖ, ମୁଇଁ ସିଲେଇ କରୁଛେଁ। ହେନ୍ତା ହିଁ ମୋର୍ ବହେନର୍ ଡ୍ରେସ୍ଟା ଫିଟିଂ କରବାର୍ ଥିଲା, ତ ମୁଇଁ ଏଇଟା ଫିଟିଂ କରିଦଉଛେଁ। ଆଉ ଡ୍ରେସ୍ ଫିଟିଂ କରି ସାରିଲା ପରେ ମୁଇଁ ରେଡ଼ି ହେଇଯିବି, ତାରପରେ ଆମେ ବାହାରି ଯିମୁ ବୁଲି କାଞ୍ଜେ।
ତ ଆମେ ରେଡ଼ି ହେଇକି ବାହାରି ଗଲୁ ବୁଲି କାଞ୍ଜେ ଯାଉଛୁଁ, ଦେଖିପାରୁଥିବେ। ଆଉ ବହୁତ ଦିନ ନାନୀ ସାଙ୍ଗେ ଭେଟ ହେଇକି ବହୁତ ଖୁସି ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। କାଞ୍ଜେ କହିଲେ ବର୍ଷେ ଥି ଥରେ ନାନୀ ଆସିଛନ୍, ତ ଭେଟ ହେଇକି ବହୁତ ବହୁତ ଖୁସି ଲାଗୁଛେ। ଆଉ ଦେଖିପାରୁଥିବେ ମୋର୍ ସୁନ୍ଦରୀ ନାନୀ କେତେ କ୍ୟୁଟ୍ ଲାଗୁଛନ୍। ଆଉ ମୋର୍ ବ୍ଲଗ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ତାଙ୍କର୍। ତ ଆମେ କେନ୍କେ ଯାଉଛୁଁ ବୁଲି କାଞ୍ଜେ, କେନ୍ତା ମଜା ମଜଲିସ୍ କର୍ମୁ, କେନ୍ କେନ୍ ଜାଗା ବୁଲମୁ, ମୋର୍ ଭିଡ଼ିଓରେ ପୁରା ବନି ରହିଥ, ଦେଖୁଥ, ଭିଡ଼ିଓ ଭଲ ଲାଗ୍ବା।
ଗାଇସ୍, ସମସ୍ତଙ୍କୁ ନମସ୍କାର। ମୁଇଁ ଫର୍ଷ୍ଟ ଟାଇମ୍ ତାଙ୍କର ବ୍ଲଗ୍ରେ ଆସିଛେ। ଆଉ ମୁଇଁ କିଏ ହାଏ ତ ସେମାନେ ଆପଣମାନଙ୍କୁ କହିଦେଲେ। ବାକି ମୁଇଁ ଆଜ ପୁରା ବହୁତ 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 ଖୁସ ଅଛେ। ମୁଇଁ ତାଙ୍କର ସାଙ୍ଗେ ଆମେ ଏখানে ଆମେ ବୁଲି ଯାଉଛୁ, ଆଉ କାଁ କରି ଯାଉଛୁ ସେଟା ଆପଣମାନେ ବି ଜାଣିପାରବେ ଯେତେବେଲେ
ପୁରା ବ୍ଲଗ୍ରେ ଦେଖିବେ।
ଆପଣମାନେ ବ୍ଲଗ୍ ପୁରା ଏଣ୍ଡ ତକ୍ ଦେଖିବେ ବେଲେ ଆପଣମାନେ ଜାଣିପାରିବେ ଆମେ କାଁ କରି ଯାଉଛୁଟା। ଆଉ ସ୍ପେଶାଲ ରିକ୍ୱେଷ୍ଟ ଫ୍ରେଣ୍ଡସ୍ ସମସ୍ତଙ୍କୁ, ଏଇଟା ମୋର୍ ଭାଉଜର ଚ୍ୟାନେଲ୍ ହେ। ଆଉ ଯଦି ଆପଣମାନେ ଯଦି ଭିଡ଼ିଓକେ ଦେଖୁଛନ୍ ଫର୍ଷ୍ଟ ଟାଇମ୍ ବେଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ ବି ଜରୁର କରିଦେବେ ଆଉ ବେଲ୍ ଆଇକନ୍କେ ଅନ୍ କରିକି ରଖବେ, ଯେନ୍ତେ କି ଆପଣମାନକେ ସବୁ ଭିଡ଼ିଓର ନୋଟିଫିକେସନ୍ ଆସବା ଆଉ ଆପଣମାନେ ମୋର୍ ଭାଉଜର ଭିଡ଼ିଓ ଏନ୍ଜୟ କରିପାରବେ। ତ ଗାଇସ୍, ଏଖେନ୍ ତ ଆମେ ବାହାରଲୁ। ଏଖେନ୍ ମୋର୍ ଭାଇ ଚୁଲବୁଲି ଆଣି ଦେଇଛେ। ଏଖେନ୍ ଆମେ ଖାଇତେ ଖାଇତେ ଯାଉଛୁ। କିଏ କିଏ ଯାଉଛୁ ସେଇଟା ବି ଦେଖ। ଏଇଟା ଇମାନକେ ତ ଆପଣମାନେ ଚିହ୍ନୁଥିବେ, ଯଦି ନି ବି ଚିହ୍ନୁଥିବେ ବେଲେ ମୁଇଁ ଚିହ୍ନେଇ ଦଉଛେ। ଏଇଟା ହଉଛେ ମୋର୍
ଖେଖଡ଼ା ଭାଇ।
ମୋର୍ ଖେଖଡ଼ା ଭାଇ ତ ନୁହେଁ, ବାକି ଦୁନିଆର ବେଷ୍ଟ ଭାଇ। ତ ଆମେ ଯାଉଛୁ ଏଖେନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଦେଖୁନ୍ ଆଗେ କାଣା କାଣା ହେବା। ପହଲା ତ ଆମେ ଏଖେନ୍ କୁରକୁରି ଖାଉଛୁ। ହଁ, ଏ ବାବାରେ, thank you.
Welcome.
ମାଗୋ, ମୋ ସୁନ୍ଦରୀ ଭାଇ ମତେ କୁରକୁରି ଖୁଆଉଛନ୍। এখন ଆମେ ଯାଉଛୁ। ତମେ ଦେଖୁଛ ଭିଡ଼ିଓଟା, ଆମେ କାଣା କାଣା କରମୁ, କେନ୍ ଜାଗାକେ ଯିମୁ, କେତେ ଦୂର ଯାଉଛୁ, ବାହାରି ଯାଇଛୁ।
ମଜା ଲାଗବା, ଭିଡ଼ିଓ ଦେଖ।
ଭିଡ଼ିଓ ଦେଖୁଥ, ମଜା ଲାଗବା। ମୁଇଁ ତ ବହୁତ ମଜା କରୁଛେଁ। ମତେ କୁରକୁରେ ଖୁଆଉଛନ୍ ମୋର୍ ଭାଉଜ। ଗାଇସ୍, ଆପଣମାନେ ବି ଏନ୍ତା ବଢ଼ିଆ ସେ ରହିବେ। ଆପଣମାନଙ୍କର ଯଦି ଭାଉଜ ଅଛନ୍ ବେଲେ ବହୁତ ପ୍ୟାର କରବେ ତାଙ୍କେ, ବହୁତ ମଜା ଲାଗ୍ସି। ନନନ୍ଦ ଭାଉଜର ପ୍ୟାର ସବୁ ମାନେ ଦୁନିଆନୁ ସବୁନୁ ବେଷ୍ଟ ପ୍ୟାର ଥିସି। ମାନେ ଗୋଟେ ବହେନ ଯେନ୍ତେ ଆମେ ନିଜର ଭାଇ ବହେନ ସାଙ୍ଗେ ରହେସୁଁ, ସେନ୍ତେ ଭାଉଜ ସାଙ୍ଗେ ବହେନର ରିଶ୍ତା ଜୁଡ଼ି ଯେସି। ତ ଆପଣମାନେ ବି ବହୁତ ପ୍ୟାର କରବେ ଆପଣଙ୍କର ନଣନ୍ଦ କିମ୍ବା ଭାଉଜ ଯିଏ ବି ଥିବେ, ନିଜର ବହେନ ଲେଖେ ପ୍ୟାର କରବେ, ତାକି ତାଙ୍କେ କେବେ ବି କମି ହେଇକି ନି ଦେବେ କି ସେ ଆପଣମାନଙ୍କର ମାନେ ଭାଉଜ ହନ୍ ହେଲା। ତ ଆସ, ଆମେ କୁରକୁରେ ଖାଉଛୁ, ଭିଡ଼ିଓରେ କଣ୍ଟିନ୍ୟୁ ରହ।
ତ ଆମେ ପହଞ୍ଚି ଗଲୁ ଗୋଟେ ବଡ଼ ଫିଲ୍ଡ ନେକେ, କାଞ୍ଜି କହିଲେ ଆଜ୍ ନାନୀ କାର୍ ଶିଖବେ, ତ ସେଥିର୍ ଲାଗି। ଆଉ ଦେଖିପାରୁଥିବେ କେତେ ବଢ଼ିଆ ଜାଗା ଅଛେ, କେତେ ବଡ଼ ଫିଲ୍ଡ ଅଛେ। ଆଉ ଇନେ ଛୁଆମାନେ କିନି ଫୁଟବଲ ଖେଲୁଥିଲେ, ବାକି ଛୁଆମାନେ ସବୁ ଏଖେନ୍ ଘର୍ ପଲେଇ ଗଲେ। ଆଉ ଏଖେନ୍ ଆମର୍ ସୁନ୍ଦରୀ ନାନୀ ଦେଖୁନ୍ କାର୍ ଚଲେଇ ଶିଖୁଛନ୍। ତ ନାନୀ କାର୍ ଶିଖି ସାରିଦେଲେ, ତାର୍ ପରେ ଆମେ ଆସିଗଲୁ ବଜାର, କାଁଜେ କହିଲେ ପାନ୍ ଖାଇ। ତ ବଜାର ଆସ ମାନେ ପାନ୍ ନି ଖାଇଲେ କେନ୍ତା ହେବା? ତ ଦେଖନ୍ତୁ, ଏଇଟା ବଜାରରେ ବେଶୀ ଭିଡ଼ ବି ନିନ। ଆଉ ଆମେ ବଜାରରେ କାଣା କାଣା କରୁଛୁ, ମୋର୍ ଭିଡ଼ିଓରେ ପୁରା ବନି ରହିଥ, ଦେଖୁଥ।
ହ୍ୟାଲୋ ଗାଇସ୍, ତ ଆଜ୍ ଆମେ ପାନ୍ ଖାଇକେ ଆସିଛୁଁ। ଆଉ ମୁଇଁ ତ ବହୁତ ବରଷ ହେଇଗଲାନ, 8-9 ବରଷ ହେଲାନ ମୁଇଁ ପାନ୍ ନି ଖାଇତେ। ଛୋଟ ଥିଲି ବେଲେ ମୋର୍ ବାପା ସାଙ୍ଗେ ଯାଉଥିଲି, ଶନିବାର ବଜାରରେ ଖାଉଥିଲି। ଲେକିନ୍ ଆଜ୍ ଏଟା ଆମେ ନୂଆ ଜାଗାକେ ଆସିଛୁଁ, ଏକମା ବଜାର। ଆଉ ଏନେ ଜମରାର ଅଙ୍କଲ ବସିଛନ୍, ଆଉ ସେମାନେ କହିଲେ ବହୁତ ଫେମସ୍ ପାନ୍ ଆଏ, ତ ଆମେ ଖାଉଛୁ ମୋର ଭାଉଜ ସାଙ୍ଗେ। ସର୍ଟ ଦେଲେ।
ଏଇଟା ଆମର ବୁଆ, ଅଜା, କକା କରିକି ଆମେ।
ତ ବୁଲି ବୁଲା କରି ଆସିଗଲୁ ଆମେ ଘର୍। ବହୁତ ଏନ୍ଜୟ କଲୁ, ମଜା ମଜଲିସ୍ କଲୁ, ବହୁତ ବଢ଼ିଆ ଲାଗଲା ବୁଲି କରି। ତ ଭିଡ଼ିଓ ଭଲ ଲାଗଲା ହେଲେ ଲାଇକ୍, ସେୟାର କରିଦେବେ। ତ ଭିଡ଼ିଓକେ ମୁଇଁ ଏତ୍କିନେ ରଖୁଛେଁ, ଦେଖା ହେମା ନୂଆ ଭିଡ଼ିଓରେ। ବାଏ।